ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ଅଷ୍ଟମ ଶ୍ରେଣୀର ଯେଉଁଟାକି ଅର୍ଦ୍ଧବାର୍ଷିକ ପରୀକ୍ଷାର ହିନ୍ଦୀ ପେପରଟି ନିଶ୍ଚିତ ରୂପରେ ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ପ୍ରଶ୍ନ ସହିତ ଉତ୍ତର ମିଳିଯିବ। ପିଲାମାନେ, ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ, ପ୍ଲେଲିଷ୍ଟକୁ ଯିବ ହରି, ସମ୍ପୂର୍ଣ୍ଣ ରୂପେ ପଞ୍ଚମ ଠାରୁ ଦଶମର ଯେତିକ ସବୁ ବିଷୟ ଗୁଡ଼ିକର ପ୍ରଶ୍ନ ସହିତ ଉତ୍ତର ପେପର ଗୁଡ଼ିକ ଅଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବ, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ଗୁଡ଼ିକର ନିଶ୍ଚିତ ରୂପରେ ପ୍ରଶ୍ନ ଉତ୍ତର ଯଥାଶୀଘ୍ର ପାଇପାରିବ। ତ ପିଲାମାନେ, ହିନ୍ଦୀର ବର୍ତ୍ତମାନ ଦେଖିବା ଯେ ତୁମର ଅଷ୍ଟମ ଶ୍ରେଣୀର ଯେଉଁଟାକି ନିଶ୍ଚିତ ରୂପରେ 1 ନମ୍ବରରୁ ସମ୍ପୂର୍ଣ୍ଣ ପ୍ରଶ୍ନ ଆଉ ତାର ଉତ୍ତର ଗୁଡ଼ିକ। ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେବେ ନିଶ୍ଚିତ ରୂପରେ। ବର୍ତ୍ତମାନ ଆସିଯିବା 1 ନମ୍ବରକୁ। ସଭି ପ୍ରଶ୍ନ କେ ଉତ୍ତର ଦୋ ଦେଇଛି। ପ୍ରଶ୍ନ ପ୍ରଥମ ଦେଇଛି, ବାହାର ନିକଲତେ ମେଢ଼କ କୋ କ୍ୟା ହାଲତ ହୁଇ? ତ 1 ନମ୍ବର ପ୍ରଶ୍ନ ଅଛି। 2 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। 2 ନମ୍ବର ପ୍ରଶ୍ନ ଆସିଲା ହାରି, ଚେତକ ने ରାଣା ପ୍ରତାପ को लेकर कैसे भागा? ବୁଝିପାରିଲ? ଗ ନମ୍ବର ଆସିବ ହରି, पुष्प वनमाली से क्या कहता है? ତାପରେ ଆସିଲା ହାରି, झाला वीर से କ'ଣ मुकुट अपने सिर पर क्यों रखा? ତ ଏ 1 ନମ୍ବରର ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ଲେଖି ନେଇଛି, ଯେଉଁଟାକି ସମସ୍ତଙ୍କୁ କ'ଣ କରିଦେବି, ଦେଖେଇ ନେବି, ସମସ୍ତେ ଲେଖିନେବ ପିଲାମାନେ। ବର୍ତ୍ତମାନ ଆସିଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଆସିଲା ହାରି, କ'ଣ ଆସିଲା ହାରି? किन्हीं एक पंक्ति को भावार्थ अपनी शब्द में मिलो ବା ଲିଖो। ତାପରେ ଆସିଲା ହାରି, ଦୁଇଟା ଦେଇଛି, ଦେଖିପାରୁଛ, ଯେକୌଣସି ଗୋଟିଏ ଲେଖିବା। ଏକ ସୁନ୍ଦର ଶିବ का या ମୁହଁ ଖୋଲା କିମ୍ବା ଦେଇଦେଇଛି ପର୍ବତ कहता है शीश उठाकर। ତମେ ତମ ଇଚ୍ଛାରେ ଯୋଉଟା ହେଲେ ତୁମେ ଲେଖିପାରିବ ଗୋଟେ। ତ 2 ନମ୍ବରର ଏଇଟା ହେଉଛି କ୍ୱେଶ୍ଚିନ୍ ଥିଲା। ତ ପିଲାମାନେ, ବର୍ତ୍ତମାନ ଆସିବା ହାରି 3 ନମ୍ବରର ପ୍ରଶ୍ନ କ'ଣ ଆସିଛି ଦେଖିନେବା। ବର୍ତ୍ତମାନ 3 ନମ୍ବରର ପ୍ରଶ୍ନ ଆସିଛି ହାରି, ଦେଖିପାରୁଛ, 3 ନମ୍ବରର ପ୍ରଶ୍ନ ଆସିଛି ହାରି, रिक्त स्थान को भरे। ତ ଖାଲି ସ୍ଥାନ ଦେଇଛି ଏଇଟା, ଖାଲି ସ୍ଥାନକୁ ପୂରଣ କରିବା। 1 ନମ୍ବର, मातृभूमि पर डैश चढ़ना में मैं बचूंगी या मिलूंगी डैश में एक सुंदर शिव का था डैश खुला। ତ ଘ ହେଇଯିବ पृथ्वी कहती है न କ'ଣ छोड़ो। ତ ତାପରେ ଆସିଲା ହାରି तुम भी ଡ୍ୟାସ୍ बन जाओ। ତ ଏଇଟା ହେଉଛି 3 ନମ୍ବରର। ତ ବର୍ତ୍ତମାନ 1 ନମ୍ବର, 2 ନମ୍ବର, 3 ନମ୍ବର, ଟୋଟାଲି ସମ୍ପୂର୍ଣ୍ଣ 1ରୁ 3 ନମ୍ବର ଉତ୍ତର ଦେଖିବା। ତ ପିଲାମାନେ, ଏବେ ଯାଏଁ ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେବେ। ସେମାନେ ଆଗରୁ ଯେତିକି ସବୁ ଭିଡ଼ିଓ ଦେଖିନାହାନ୍ତି, ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ, ପ୍ଲେ ଲିଷ୍ଟରେ ଅଛି। PDF ନେବାକୁ ଚାହୁଁଥିଲେ ଟେଲିଗ୍ରାମରେ କିମ୍ବା ଇନଷ୍ଟାଗ୍ରାମ ପେଜ୍କୁ ଜଏନ୍ ହେଇଯିବେ ଆସିକି, ସମ୍ପୂର୍ଣ୍ଣ ସେଠି ମିଳିଯିବ। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ସେମାନଙ୍କୁ ଇଜିରେ ମିଳିଯିବ। ବୁଝିପାରିଲ? ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ ଲେଖିନେବ, ଖ ଲେଖିନେବ, ସମସ୍ତେ ଲେଖିନେବ ପିଲାମାନେ। ଉତ୍ତର ମଧ୍ୟ ଆସିଛି ହେରି। ତାପରେ ଆସିଲା ହେରି ଘ ନମ୍ବର, ୱ ନମ୍ବର ସମସ୍ତେ ଲେଖିନେବ। ଘ ନମ୍ବର, ୱ ନମ୍ବର ସମସ୍ତେ ଲେଖିନେବ। ତାପରେ ଆସିଯିବା 2 ନମ୍ବର। ତ ଏଇଟା ହେଉଛି 2 ନମ୍ବରର ଉତ୍ତରଟା, ଦେଖିପାରୁଛ। 2 ନମ୍ବର ମଧ୍ୟ ଲେଖିନେବ ସମସ୍ତେ। ନେକ୍ସଟ ଆସିବା ହାରି 2 ନମ୍ବର ପରେ ଆସିବ ହାରି ପିଲାମାନେ 3 ନମ୍ବରର। 3 ନମ୍ବରର ଲେଖିନେବ ସମସ୍ତେ। କ ନମ୍ବରର, ଖ ନମ୍ବରର, ଗ ନମ୍ବରର, ଘ ନମ୍ବରର ଉତ୍ତର ଲେଖିନେବ। ତାପରେ ୱ ନମ୍ବରର ବି ଉତ୍ତର ଲେଖିନେବ ସମସ୍ତେ। ବୁଝିପାରିଲ? ତାପରେ ଆସିବା ହାରି ପିଲାମାନେ 4 ନମ୍ବରର। ବର୍ତ୍ତମାନ କ୍ୱେଶ୍ଚିନ୍କୁ ଆସିବା ହାରି। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, निम्नलिखित गद्य को ध्यान से पढ़कर पूछे गए ହେଲା କି प्रश्न के उत्तर लिखिए। ତ ଏଠି ଗୋଟେ ଦେଇଛି କ'ଣ, ନିଶ୍ଚିତ ରୂପରେ ଗୋଟେ ଗଦ୍ୟଟେ ଦେଇଛି, ଏଟାକୁ ପଢ଼ିକି ଆମେ ଉତ୍ତର ଲେଖିବାକୁ ପଡ଼ିବ। ନିଶ୍ଚିତ ରୂପରେ ତୁମେ କହିପାରିବ ଅନୁଚ୍ଛେଦ ଏଠି ଗୋଟେ ଦେଇଛି ଆମକୁ, ବୁଝିପାରିଲ? ଏଇଟା ଅନୁଚ୍ଛେଦ ଗୋଟେ ଦେଇଛି, କ୍ୱେଶ୍ଚିନ୍ ମଧ୍ୟ ପଚାରିଥିବ। ତ ପିଲାମାନେ, କ୍ୱେଶ୍ଚିନ୍ ମଧ୍ୟ ପଚାରିଛି। ତ ବର୍ତ୍ତମାନ ତାର ପ୍ରଶ୍ନର ଉତ୍ତର ଆମେ ଲେଖିବା। କ'ଣ କ'ଣ କ୍ୱେଶ୍ଚିନ୍ ବର୍ତ୍ତମାନ ଆସିଲା ଦେଖେଇ ନେଉଛି ତୁମକୁ, ହେଲା କି? 1 ନମ୍ବର ବିଟି, 2 ନମ୍ବର ବିଟି, ବୁଝିପାରିଲ? 3 ନମ୍ବର ବିଟି ଆସିଛି ହେରି କ୍ୱେଶ୍ଚିନ୍, राणा घोड़े के ऊपर सवार होते हैं वह कैसा अनुभव करता था? किसने राणा को जान बचाई? दुश्मन का बार खाली क्यों जाता था? ହେଲା କି? ଏଇଟା 5। ତାପରେ ଆସିଲା ହାରି 5 ଦେଇଛି କ'ଣ ନା अपनी मातृभाषा में अनुवाद कीजिए। ତ ଏଇଟା ମାତୃଭାଷାରେ ଦେଇଛି, ଓଡ଼ିଆରେ ଅନୁବାଦ। 1 ନମ୍ବର, 2 ନମ୍ବର ବିଟି।
ତାପରେ ଆସିଲା ହାରି 3 ନମ୍ବର ବିଟି ଆସିଲା ହାରି। ତାପରେ ଦେଖ 3 ନମ୍ବର ବିଟି, 4 ନମ୍ବର, 5 ନମ୍ବର, ଏଇଟା ଓଡ଼ିଆରେ ଦେଇଛି ଅନୁବାଦ କରିବା ପାଇଁ, ଦେଖିପାରୁଛ। 6 ନମ୍ବର ତାପରେ ଆସିଲା ହାରି ଉତ୍ତର ମଧ୍ୟ ଲେଖି ନେଇଛି ସମ୍ପୂର୍ଣ୍ଣ। ଏଇଟା ହେଉଛି 6 ନମ୍ବର, ହେଲା କି? କ'ଣ ଦେଇଛି? ସମାନାର୍ଥ ଶବ୍ଦ ଲେଖିବା, କାହାର? ଘୋଡ଼ାର। ତାପରେ ବାକ୍ୟରେ ବନେଇବା। ତାପରେ ଦେଇଛି ଲିଙ୍ଗ ବଦଳାଇବା ପାଇଁ। ତାପରେ ଆସିଲା ହାରି ପିଲାମାନେ 4 ନମ୍ବର ଆସିଲା ହାରି ସଂଜ୍ଞା ପେହଚାନ କର, ଜଙ୍ଗଲର ସଂଜ୍ଞା କ'ଣ? ତାପରେ ଏଇଟା ହେଉଛି 17 ବୋଲି ଆମେ ଅକ୍ଷରରେ ଆମକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା ହାରି ପାପଡ଼ ବେଲନା, ହେଲା କି? ଏଟାର ଅର୍ଥ କ'ଣ? ତାପରେ ସଭି ଶବ୍ଦକୁ ଛାଟିଏ, ସେହି ଶବ୍ଦ କୋଡ଼ା ସଠିକ୍ ଆମର ଅଛି ସେଇଟାକୁ ଲେଖିବା। ନେକ୍ସଟ ଆସିବ ହାରି ମୁଁ ସମସ୍ତଙ୍କ ହୃଦୟ ରହିବାକୁ ଚାହେଁ, ହିନ୍ଦୀରେ ଅନୁବାଦ କରିବା, ବୁଝିପାରୁଛ? 7 ନମ୍ବର ପିଲାମାନେ ତାପରେ ଆସିବ ହାରି କୋଡ଼ା ହମାରା ଦେଶ କିମ୍ବା ମେରା ପ୍ୟାରା ଦୋସ୍ତ, ଯେଉଁଟା ହେଲେ ଗୋଟେ ଆମେ ଲେଖିବା। ତ ବର୍ତ୍ତମାନ ଉତ୍ତର ସେସନକୁ ଆସିବା ହାରି, ଲେଖିନେବ 4 ନମ୍ବରର 1, 2, 3 ବିଟି, 4 ବିଟି, 5 ବିଟି, ହେଲା କି? ତାପରେ 5 ନମ୍ବରକୁ ଆସିବ ହରି ପିଲାମାନେ, 5 ନମ୍ବରକୁ ଆସିବ ହାରି, ଲେଖିନେବ ସମସ୍ତେ। 1 ନମ୍ବରଟା ହେଇଯିବ ସଂଗ୍ରାମ ମହାରାଣା ପ୍ରତାପଙ୍କର ବନ୍ଧୁ ଥିଲା। ତାପରେ ଏହା ଶୁଣି ଅନୁପମ ଦୁଃଖ ଅନୁଭବ କଲା। ସେଠାରେ 4ରୁ 6 ବେଙ୍ଗ ବାସ କରୁଥିଲେ। 4 ନମ୍ବର ହେଇଗଲା ମୋର ଭାଗ୍ୟରେ କ'ଣ ଅଛି ଭଗବାନ ହିଁ ଜାଣନ୍ତି, ହିନ୍ଦୀ ଆମର ରାଷ୍ଟ୍ର ଭାଷା। 6 ନମ୍ବର ବିଟି 1 ଆସିଲା ହାରି ଘୋଟକ ହେଇଯିବ, ତାପରେ ହେଇଯିବ ଖୁସି ହେଇଯିବ, ତାପରେ ହେଇଯିବ ଲେଖିକା, ତାପରେ ଜାତୀୟ ବସ୍ତୁ, ତାପରେ ହେଇଯିବ ସତର, ତାପରେ ହେଇଯିବ କ'ଣ ପିଲାମାନେ ନିଶ୍ଚିତରେ ଅସମ୍ଭବ କାର୍ଯ୍ୟ, ହେଲା କି? ତାପରେ ହେଇଯିବ ନେକ୍ସଟ ହେଇଯିବ କ'ଣ ନା ଐରାବତ ମେ ସଭି ଦିଲ ମେ ରହନା ଚାହତା ହୁଁ। ତ ତାପରେ ଆସିଲା ହାରି ଲାଷ୍ଟ ନମ୍ବରଟା ଯେଉଁଟାକି ହମାରା ଦେଶ, ଯେଉଁଟାକି ପ୍ରବନ୍ଧ ଲେଖାଯାଇଛି 5ଟି ବାକ୍ୟ, ତ ଲେଖିନେବ, ଅତି ସହଜ। ତ ଆଶା କରୁଛି ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦୁଇଟି ଯାକ ପାଇଯାଇଛ। ତ ପିଲାମାନେ ପୂର୍ବରୁ ଯେତିକ ସବୁ ସବଜେକ୍ଟ ଦିଆଯାଇଛି ଯଦି କିଏ ଦେଖିନାହାନ୍ତି ସମସ୍ତେ ଯିବ ହରି ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ପ୍ଲେଲିଷ୍ଟରେ ମଧ୍ୟ ଦିଆଯାଇଛି, ଦେଖିପାରିବ। PDF ଚାହୁଁଥିଲେ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମରେ ଆସିକି ଜଏନ୍ ହେଇଯିବ। ମେମ୍ବରସିପ୍ ନେଇଗଲେ ଅତି ସହଜରେ ସମ୍ପୂର୍ଣ୍ଣ ପାଇପାରିବ ଉତ୍ତର ସହିତ ପ୍ରଶ୍ନର PDF। ତ ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି ସେୟାର ମଧ୍ୟ କରିଦେବ।